ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିଥିଲେ। ଭଗ୍ନ ସଂଖ୍ୟା ଯେଉଁ ଆମେ ନେଉଥିଲେ, ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯଦି ତା ପାଇଁ ନେବା, ତାହେଲେ ଭଗ୍ନ ସଂଖ୍ୟା କ'ଣ ହେବ ନା ଏ ବାଇ ବି, ଯେଉଁଠାରେ b is not equal to 0। ଆଉ ସବୁବେଳେ ଏଇ ଯେଉଁ ଭଗ୍ନ ସଂଖ୍ୟାଟା ଗୋଟେ ଧନାତ୍ମକ ସଂଖ୍ୟା ହେବ। ସବୁବେଳେ ଭଗ୍ନ ସଂଖ୍ୟା ଗୋଟେ ଧନାତ୍ମକ ସଂଖ୍ୟା ହେଉଥିବ। ଆମେ ଯେଉଁ ଗୁଣନ ବିଷୟରେ ପଢ଼ିଥିଲେ, ଆଜି ଆମେ ଭଗ୍ନ ସଂଖ୍ୟାର ଭାଗକ୍ରିୟା ବିଷୟରେ ପଢ଼ିବା। ଭଗ୍ନ ସଂଖ୍ୟାର ଭାଗକ୍ରିୟା। ଆମେ ଯେତେବେଳେ ସାଧାରଣ ଭାବରେ ଭାଗକ୍ରିୟା କରନ୍ତି, ନିଅନ୍ତି ଭାଜ୍ୟ, ଭାଜ୍ୟ ହରଣ ଭାଗ ଭାଜକ ସମାନ ହେଲା ଭାଗଫଳ। ଧର ମୁଁ ନେଲି 12 ହରଣ 3, ଓଡ଼ିଆ ଲେଖିଦେଲେ ଆମେ ଏଠି କ'ଣ ପାଉଥିଲେ? 4। ଏଇଟା ହେଲା ଆମର କ'ଣ? ଭାଜ୍ୟ, ଭାଜକ, ଭାଗଫଳ। ଏଇଥିରୁ ଆମେ କ'ଣ ପାଉଥିଲେ ନା ଏଇ ଯେଉଁ ଭାଜ୍ୟରେ ଭାଜକ କେତୋଟି ଅଛି, ସେଇଥିରୁ ଆମେ ଭାଗଫଳ ପାଉଥିଲେ। ସେଇଟା ହେଲା ଆମର ଭାଗକ୍ରିୟା। ସେଇଭଳି ଆମେ ଯେଉଁ ଭଗ୍ନ ସଂଖ୍ୟାର ଭାଗକ୍ରିୟା କରିବା, ପ୍ରଥମେ ଆମେ ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟାର ବା ଧନାତ୍ମକ ସଂଖ୍ୟାର, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବ। ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ନେବା, ଆମେ 5 ନେଲେ, 5 ଡିଭାଇଡେଡ଼ ବାଇ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସରି, ହଁ, ବାଇ 1/2। ତାହେଲେ ଆମେ କ'ଣ 5କୁ 2ରେ ଭାଗ କରିବା ବା 5 divide by 1 divide by 1/2। ଏଠି ଆମେ କ'ଣ କରିବା ନା 5ରେ କେତୋଟି 1 ବିଭକ୍ତ 2 ଅଛି? ଯେମିତି ଆମେ ଛୋଟବେଳେ ପଢ଼ିଥିଲେ, 1ରେ କେତୋଟି 1 ବିଭକ୍ତ 2 ଅଛି, ତୁମେ ସହଜରେ କହିଦେବ କେତୋଟି ନା 2ଟି। ଯେମିତି 1 ବିଭକ୍ତ 2, 1 ବିଭକ୍ତ 2। ସେମିତି 1ରେ କେତୋଟି 1 ବିଭକ୍ତ 3 ଅଛି? 3ଟି ହେବ। 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, 3ଟି ଅଛି। ସେଇଭଳି 5ରେ କେତେଟା 1 ବିଭକ୍ତ 2 ଅଛି? ତାହେଲେ ଏଠି କ'ଣ କରିବା ନା 5 ଯେତେବେଳେ ଆମେ କରୁଛନ୍ତି 1 ବିଭକ୍ତ 2, ସେତେବେଳେ ଆମେ ଏଇ ଯେଉଁ 1 ବିଭକ୍ତ 2ର ବ୍ୟୁତକ୍ରମ ନେବା। ବ୍ୟୁତକ୍ରମ ଅର୍ଥ ଏ ଯେଉଁ ଭାଜକ ଯେଉଁ ଭଗ୍ନ ସଂଖ୍ୟା, ତାର ଲବକୁ ହରରେ ପରିଣତ କରିବା, ହରକୁ ଲବରେ ପରିଣତ କରିବା, ଦେଇକି ତାକୁ ଗୁଣନ କରିବା। ଗୁଣନ ବ୍ୟୁତକ୍ରମ ସମାନ ହେଲା କେତେ ନା 5 ଇଣ୍ଟୁ 2 ବାଇ 1। ଯେହେତୁ ଏଠି ଅଛି ହର 2 ଉପରକୁ ପଳେଇଲା, ଲବ ତଳକୁ ଆସିଗଲା, ତାହେଲେ କେତୋଟି ଅଛି ନା 10ଟି। ଏଇଭଳିଆ ଧର 3 ଡିଭାଇଡ଼େଡ଼ ବାଇ 1/3, ତାହେଲେ ଏଠି କ'ଣ ହେବ? 3 ଇଣ୍ଟୁ 3 ବାଇ 1 ହେଲେ 9। ଏଇଭଳି ଆମେ କରିପାରିବା। ତାପରେ ଆମେ କରିପାରିବା, ଏଠି ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କଲେ। ସେଇଭଳି ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଭାଗ କରିବା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା, ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ଧର କୌଣସି ଗୋଟେ ଆମେ ଧନାତ୍ମକ ସଂଖ୍ୟା ନେଲେ 1/2 ଡିଭାଇଡେଡ଼ ବାଇ 5, ତାହେଲେ ଏଇ ଯେଉଁ 5 ହେଲା ଆମର ଭାଜକ, ଇଏ ହେଲା ଆମର କ'ଣ? ଏଇଟା ହେଉଛି ଭାଜ୍ୟ। ତ ଏଇ ଯେଉଁ ଭାଜକ ନେଇଥିବା ତାର ବ୍ୟୁତକ୍ରମ ଦ୍ୱାରା ଗୁଣନ କରିବା। 1/2, 5ର ବ୍ୟୁତକ୍ରମ ହେଲା 5 ବାଇ 1, ହେଲେ 1 ଇଣ୍ଟୁ 5 ବାଇ 2 ସମାନ ହେଲା 5 ବାଇ 2। କିମ୍ବା 1/3 ଡିଭାଇଡେଡ଼ ବାଇ 3, ତାହେଲେ କେତେ ହେବ? 1/3 ଇଣ୍ଟୁ 1/3। ଏଟା ଭୁଲ ହେଲା।
ଏଠି ଭୁଲ ହେଇଗଲା। 1/2 ଇଣ୍ଟୁ 5ର ବ୍ୟୁତକ୍ରମ 1/5 is equal to 1 by 1 into 1, 2 into 5 ସମାନ କେତେ? 1/10। ସେଇଭଳିଆ 1/3 divide by 3 is equal to 1/3 into 1/3 is equal to 1/3 into 3 ହେଲା 1/9। ଏଇଭଳି ଆମେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ଧର ଆମର ଭଗ୍ନ ସଂଖ୍ୟା ଗୋଟେ ମିଶ୍ର ସଂଖ୍ୟା ଥିବ, ସେତେବେଳେ ଆମେ କ'ଣ କରିବା? ଯେମିତି ଆଗରୁ ଆମେ ଜାଣିଛନ୍ତି, ମିଶ୍ର ସଂଖ୍ୟାକୁ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ଭାଗଫଳ ନିର୍ଣ୍ଣୟ କରିବା। 2 ପୁଣି 1 ତ 2 ହରଣ 3, ତାହେଲେ କ'ଣ ହେବ? ଏଟାକୁ ମିଶ୍ର ସଂଖ୍ୟା କଲେ 2 ଦୁନେ 4, 5 ବିଭକ୍ତ 2 ହରଣ 3 ସମାନ 5 ବିଭକ୍ତ 2 ଗୁଣନ 3ର ବ୍ୟୁତକ୍ରମ ହେଲା 1/3। ତାହେଲେ 5 into 1 by 2 into 3, 5/10। ଏଭଳି ଆମେ କରିପାରିବା। ଏ ହେଲା ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କ୍ରିୟା। ତାପରେ ଆମେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବା। ତାହେଲେ ଗୋଟେ ଭଗ୍ନ ସଂଖ୍ୟା ଅଛି 1/2 divided by 1/3। ଏଠି ଆମେ କ'ଣ କରିବା? ଯେଉଁ ଆମର ଭାଜକ ଅଛି ତାର ବ୍ୟୁତକ୍ରମ ନେବା, 1/2 ଇଣ୍ଟୁ 1/3ର ବ୍ୟୁତକ୍ରମ। ବ୍ୟୁତକ୍ରମ ଅର୍ଥ ଯେଉଁ ଭାଜକ ଥିବ ତାର ଲବ ହର ହେଇଯିବ, ହର ଲବ ହେଇଯିବ। ସମାନ ହେଲା 1/2 into 3/1 is equal to 3/2। ଏଠି ଗୋଟେ ମିଶ୍ର ଭଗ୍ନାଂଶ ସଂଖ୍ୟା ଥିବ 1 ପୂର୍ଣ୍ଣ 1 ବିଭକ୍ତ 2 ଡିଭାଇଡେଡ଼ ବାଇ 1 ପୂର୍ଣ୍ଣ 1 ବିଭକ୍ତ 3। ତାକୁ ଆମେ କ'ଣ କରିବା? ପ୍ରଥମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 2 କେ 2 1, 3/2 ହରଣ 3 କେ 3 1, 4/3 ସମାନ 3/2 ଇଣ୍ଟୁ 3/4। ଏଇଟା ଉପରକୁ ପଳାଇବ, ହରଟା ଲବ ହୋଇଯିବ, ହେଲେ କେତେ? 9/8। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଇଗଲା, ତାକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଏଇଭଳିଆ ଆମେ କରିପାରିବା। ସେଇଭଳିଆ କିଛି ଲେଖିବା ଆମେ। ଭାଗକ୍ରିୟାରେ ଭାଜ୍ୟକୁ ଭାଜକର ବ୍ୟୁତକ୍ରମ ଦ୍ୱାରା ଗୁଣନ କରିବା। ତାହେଲେ ଆମର ଯେଉଁ ଭଗ୍ନ ସଂଖ୍ୟାର ଯେଉଁ ଭାଗକ୍ରିୟା ଅଛି, ଭଗ୍ନ ସଂଖ୍ୟାର ଭାଗକ୍ରିୟାରେ ଭାଜ୍ୟକୁ ଭାଜକର ବ୍ୟୁତକ୍ରମ ଦ୍ୱାରା ଗୁଣନ କରିବା। ଏଭଳିଆ ଆମେ ବହୁତ ଗୁଡ଼ିଏ ଉଦାହରଣ ଦେଇକି ମଧ୍ୟ କରିପାରିବା। ଆଚ୍ଛା, ଗୋଟେ ଗଣିତ କରିବା। 3 ବିଭକ୍ତ 5 ମିଟର ଫିତାରୁ ଆମେ 1 ବିଭକ୍ତ 5 ମିଟର ଦୈର୍ଘ୍ୟ କେତେ ଖଣ୍ଡ ଫିତା ପାଇପାରିବା? ତାହେଲେ ଫିତାର ଦୈର୍ଘ୍ୟ ଲେଖିବା ଏଠି। ଫିତାର ଦୈର୍ଘ୍ୟ ଦେଇଛି ଆମର 3/5 ମିଟର। ପ୍ରତି ଫିତାର ବା ଏକ ଖଣ୍ଡ ଫିତାର ଦୈର୍ଘ୍ୟ ହେଲେ କେତେ ନା 1 ବିଭକ୍ତ 5, 1/5 ମିଟର। ତାହେଲେ ଫିତା ସଂଖ୍ୟା, ଖଣ୍ଡ ଫିତା ସଂଖ୍ୟା, ଖଣ୍ଡ ଫିତା ସଂଖ୍ୟା ସମାନ ହେଲା କେତେ ନା 3/5 divided by 1/5। ଏଠି ଆମେ ପଢ଼ିଥିଲେ ଆଗରୁ, ଏଇଟା ହେଲା ଭାଜକ, ତାର ବ୍ୟୁତକ୍ରମ ନେଇଯିବା 3/5 ଇଣ୍ଟୁ 5 ହେଲେ ଏ ଦେଖ 3 ଇଣ୍ଟୁ 5 ବାଇ 5 5 5 କଟିଗଲା, ଆସିଲା 3 ଖଣ୍ଡ। ତାହେଲେ କେତେ ଖଣ୍ଡ ଫିତା ପାଇବା ଆମେ? 3 ଖଣ୍ଡ। ଏଇଭଳିଆ ଆମେ ମଧ୍ୟ ଅଭ୍ୟାସ କରିପାରିବା। ଓକେ, ସମସ୍ତଙ୍କୁ ଧନ୍ୟବାଦ। ଆର କ୍ଲାସ୍ରେ ଆଉ ସବୁ ଆଲୋଚନା କରିବା।